କେମିତି ଚଢ଼ିବି ଆଉ ଖସି ପୁରା ଏମିତି ଖସିବ, ସିଧା ତଳେ ପଡ଼ିବ, ସେମିତିଆ ଜଙ୍ଗଲ ଏଇଟା। ଗଛ ଲତା ଖାଲି ଆଡ଼େ କ'ଣ ସାଉଣ୍ଡ ହଉଥିବ କି? ଝୁଣା କେଉଁଥିରେ ବାହାରେ କିଏ କିଏ ଜାଣିଛନ୍ତି, କମେଣ୍ଟ କରନ୍ତୁ। ମୁଣ୍ଡ ଜାମ୍ ହେଇଗଲା ମୋ ମୁଣ୍ଡ। ଏଇଟା କି ଗଛ ଏଇଟା? କାହିଁକି? ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଟିକେ ଆମେ ବାହାରିଲୁ ଶ୍ୱଶୁରଜୀଙ୍କ ଗାଁର ଜଙ୍ଗଲ ଦେଖିବା ପାଇଁ। ଦେଖିବା ପାଇଁ ମାନେ କାଠ ଆଣି ଯାଉଛୁ ହେଲା କି, ଜଳେଇବା ପାଇଁ ଆମର କାଠ ସରିଗଲାଣି। ନିଆଁ ପୁଇଁ ପୁଇଁକା ଦିଦି ଆଉ ମୁଁ ଯାଉଛୁ। ତାପରେ ଆମର ଗୋଟେ ବଡ଼ ବ୍ରିଜଟେ ଅଛି, କେମିତି ଡେଇଁବାକୁ ହେଉଛି ଦେଖେଇବି। ମୋତେ ତ ଡର ଲାଗୁଛି ଏଇଟା ଦେଖିଲେ, ଫୋନ୍ ଆକା ନ ପଡ଼ିଯାଉ। ଏପଟେ ପାଣି ଆସୁଛି। ହାଏ କରିଦିଅ ଦିଦି।
ହାଏ।
ଜଙ୍ଗଲ ଯାଉଛୁ କହିଦଉନ ଟିକେ।
ଜଙ୍ଗଲ ଯାଉଛୁ ଆଜି। କାଠ କେତେ ଭୁଇଁବ ଗୁଡ଼ିଆ ଦେଖିବା। ଭୋଜି ଯାଇଥିଲେ ନା ନାଇଁ, ବାହାଘର ଭୋଜି ଯାଇଥିଲେ ହେଲା। ଜୁଇ, ତାପରେ ତାର ଭାଇ, ତାପରେ ତା ସ୍ତ୍ରୀ ନାଇଁ, ତାପରେ ତାଙ୍କେ ଭୋଜି।
କାହିଁକି ଏମିତି କହୁଛ? ସେପଟେ ସେ ବାପାକୁ ଦେଖିକି ଡରିଲି। ସମାନ ଗୋଟେ ଡରିବା କଥା ଗୋଟେ କହିବ, ଏପଟେ ପୁରା ଦେଖିକି ଡରିଗଲି ସେ ବାପାଙ୍କୁ। ଦିଦି ପୁରା କ'ଣ ଦିଦି ଏଟା ହଳଦୀ ପତ୍ର କ'ଣ କରିବ? କ'ଣ କରିବ?
ପୋଡ଼େଇବୁ। ଆଇଲା ବେଳକୁ ଆଦର୍ଶ ଏପଟେ ଟର୍ନିଂ ନା, ସେ ଟର୍ନିଂରେ ସ୍ୱାମୀ ସ୍ତ୍ରୀ ହେଲା, ପିଲାକୁ ଛାଡ଼ିଗଲେ ବ୍ରହ୍ମପୁର, ତାର ପିଲାର କ'ଣ।
ହଁ, ଫେରୁଥିଲେ ନା?
ହଁ, ଫେରିଲା ବେଳକୁ ରାଇକିଆକୁ ଦେଖେ ଟିକେ ତାଙ୍କ ଘରକୁ ପହଞ୍ଚିବା ଟିକେ ଥିଲା, ଦୁଇ ଜଣଙ୍କ ଜୀବନ ଚାଲିଗଲା।
ଆଉ କେତେ ଦୂର ପହଞ୍ଚିଲେ କି?
ହାଲିଆ ସବୁ। ଆଉ ଟିକେ ଅଛି।
ଆଉ ଟିକେ ଅଛି।
ଆଉ ଟିକେ ଗଲା ପରେ ଆମେ ଶୁଖିଲା କାଠ ଆଣିଯିବୁ। ହଁ।
ସେଇଥିପାଇଁ ସବୁ ଜିନିଷ ଧରିକି ଯାଉଛୁ। କାହିଁକି ନିହାତି ଯିଏ ବି ବଣକୁ ଯାଅ, ପାଣି ଟିକେ ଧରିକି ଯିବ।
ସେଇଟା ଝୁଣା ନା କ'ଣ ଗୋଟେ ବାହାରୁଛି ଦିଦି?
ହୁଁ, ଝୁଣା।
ଆଉ ଇଆଡ଼େ କୁଆଡ଼େ ବାହାରୁଛି, ମୁଁ ଦେଖେଇଦେବି ଟିକେ ସାଙ୍ଗମାନେ। ସାରା କେନ୍ଦୁ।
ଦେଖିଲୁ?
ଏତେ ଫଳିଛି ନାଇଁ କି?
ପାକଳ ହେଇନି ଆଉ। ବଣରେ କେନ୍ଦୁ ଦେଖି।
ବଣ କେନ୍ଦୁ କେବେ ଦେଖିଛନ୍ତି ନା ନାଇଁ? ବଣ କେନ୍ଦୁ ଯୋଉଟା ତ ସବୁ ସମାନ ନାଇଁ କି?
ହଁ।
ଦେଖନ୍ତୁ କେତେ ଫଳିଛି।
ମୁଁ ଦେଖିନଥିଲି, ତୁ କେମିତି ଆଖି ପଡ଼ିଲା ନାଇଁ?
ପାଚିଲେ ଖାଇବାକୁ ମଜା ଲାଗିବ। ଆମ ଗାଁରେ ମୁଁ ଦେଖିନାହିଁ ଜଙ୍ଗଲ। ହଉ ହଉ, କେମିତି ଚଢ଼ିବି ଆଉ ଖସି ଯାଉଛି। କେମିତିଆ ଜଙ୍ଗଲ ଏଇଠି। ଏଇଟା କି ହଣା ଦିଦି? ଉଲ୍ଟା ହଣା।
ଭିଡ଼ିଓ ବନେଇ ଦଉଛୁ କିଲୋ?
ଆଉ ଉଲ୍ଟା ହଣା ଦେଖୁନ କେମିତି ହାଣି।
କାଠ ଘରକୁ ଗଲେ ହେଲା ବା ଆମକୁ। ଏତେ ବି ବଡ଼ ହେଲା ରେ
କାହିଁକି? ହଁ, ତମେ ଆଜି ସନ୍ଧ୍ୟା ଇଏ କରିବ, ସେଟା ହାଣିଲ ତ ହାଣ ସେଇଟା। ବିଜାର କରନି।
ହାଲିଆ ଲାଗିଲା, ଆ ସେ ତଳ ଆଡ଼େ ହାଣିଯିବା।
ତମେ ଏତେ ଉପରକୁ ମତେ ଆଣିକି ଏମିତିକିଆ କାମ କରିବେ, ଅଧା ହାଣିବେ ଆଉ ଅଧା ବିଜାର ହେଇକି ପକେଇକି ଯିବେ। ହେଲା, ଏଇଟା କହୁଛି। ତମେ ତ ଖାଲି ଲୋକମାନେ, ତମେ ଗୋଟେ ଫ୍ରଣ୍ଟ କ୍ୟାମେରା କରିଥିଲି ବୋଲି ଯେ ମୁଁ ତ ପଡ଼ି ଯାଉଥିଲି, ଆମ ଦିଦି ପଡ଼ିଯିବାରୁ ଯେ ବ୍ୟାକ୍ କ୍ୟାମେରା କରିବା ଲୋକ, ମୁଁ ଫ୍ରଣ୍ଟ କ୍ୟାମେରା କରିଥିଲି, ମଜା ହେଇଥାନ୍ତା। ଆଇଚ ପରା ଏତେ ଉପରକୁ। ଆରେ ଆରେ, ଆମର ଇଏ ବି ଗଡ଼ି ଯାଉଛି। ଆଡ଼େ ଗାଁରେ ମୋତେ ନାଇଁ କି ଜଙ୍ଗଲ ଆଇବା ପାଇଁ, କାମ କରିବା ପାଇଁ ବହୁତ ବିରକ୍ତ ଲାଗୁଛି। ଖାଲି ସୁନ୍ଦର କାଠ, ସୁନା ଭଳିଆ ହେଇଥିବା କାଠ ଧରିକି ଯିବେ।
ବାହାରିଲୁନି କାହିଁକି ଏଇଠି ଆଇଲୁ?
ଦେଖନ୍ତୁ ପୁରା କେତେ ବଡ଼ ବଡ଼ ଜଙ୍ଗଲ ଇଆଡ଼ର। ମୋତେ ପୁରା ବହୁତ ଡର ଲାଗୁଛି। ଆଉ ଆମ ଦିଦି ଖସିବାର ଦେଖେଇ ନଥିଲି, ମାନେ ମୁଁ ଜଷ୍ଟ ଫ୍ରଣ୍ଟ କ୍ୟାମେରା କରିଥିଲି, ନହେଲେ କେମିତି ଆମ ଦିଦି ପଡ଼ିଗଲେ ଦେଖିଥାନ୍ତୁ। ଗଛ ଲତା ଖାଲି ଆଡ଼େ କ'ଣ ସାଉଣ୍ଡ ହଉଥିବ କି? ଆଁ ଖସି ଗଛ ଲତା ଖାଲି ଆଡ଼େ ସାଉଣ୍ଡ ହଉଥିବ କି? ସଁ କରି ଖାଲି ସାଉଣ୍ଡ ହଉଛି। କେମିତି ପକେଇବି ଆକୁ? କିଏ କିଏ ଜାଣିଛନ୍ତି କି କ'ଣ ସେଇଟା, କ'ଣ କୁହନ୍ତି ଭୁଲିଗଲି। ଝୁଣା, ଝୁଣା କେଉଁଥିରେ ବାହାରେ କିଏ କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଯଦି ଜାଣିନାହାନ୍ତି ତ ମୁଁ କହିଦେଉଛି, ଝୁଣା ବାହାରୁଛି ଆମର ଶାଳ ଗଛରୁ। ହେଲେ ଟିକେ ପୂର୍ବରୁ ଯେଉଁ ଆସିଥିଲି ସେଇଠି ଦେଖିଥିଲି, କିନ୍ତୁ ଏଇଠି ଦେଖାଯାଉନି ସେ ଝୁଣା। ନହେଲେ ମୁଁ ଦେଖେଇ ଦେଇଥାନ୍ତି, ଯେଉଁଟାକି ପକେଇଲେ ଅଧିକା ଅଧିକା ନିଆଁ ଜଳିଯିବ ଝୁଣା। ଆଉ ଠାକୁରଙ୍କ କାମରେ ବି ଲାଗିଥାଏ, ପୁଣି ପୁଣି ନୁହଁ ଲାଗିଥାଏ, ସେଇ ଝୁଣା କଥା କହୁଛି। ହେଲେ ଏଇଠି ତ ଦେଖାଯାଉନି, କେମିତି ଦେଖେଇଦେବି? ସତରେ ମୁଁ ଆସିଥିଲି ସିନା ଏମିତିଆ ଜଙ୍ଗଲକୁ, ମୁଁ ମାନେ ଜଙ୍ଗଲ ଯାଇଥିଲି ସିନା, ଏମିତିଆ ଜଙ୍ଗଲକୁ ମୁଁ କେବେ ଯାଇନି। ଏଠି କୁଦିଗଲେ କେଉଁଠି ପଡ଼ିଯିବି? କେମିତିଆ ଜାଗା ହେଇଛି ପୁରା ପ୍ରବଳ ମାତ୍ରାରେ, ଖସିଲେ ସିଧା ତଳେ। ଆଉ ଯେହେତୁ ଆମର ଜଳେଇବା ପାଇଁ କାଠ ନାହିଁ ଆଜି, ସେଇଥିପାଇଁ ଆମେ ଶୁଖିଲା କାଠ ଖୋଜି ଯାଇଛୁ। କ'ଣ କରିବି, ଆଡ଼େ ଗୋଟେ ଅଜବ ଅଜବ କାମ କରୁଛନ୍ତି। ଯେଉଁଟା କଷ୍ଟ ବେଶୀ ସେଇଟା ହିଁ କାମ କରୁଛନ୍ତି। ଏବେ ଦିଦି ଯାଇଛନ୍ତି ସେପଟେ। କୁଆଡ଼େ ଗଲ ଦିଦି? ଆମେ ଏଇଟା କି ଗଛ? ଏଇଟା ବଢ଼ିଆ ଷ୍ଟାଇଲିଶ ଗଛ। ତମର କାମ, ଦିଦିର କାମ ସବୁବେଳେ ଉଲ୍ଟା, ସିଆଡ଼େ ତଳକୁ ଯାଇକି ହାଣୁଛନ୍ତି।
କାଠ ଘରକୁ ଗଲେ ହେଲା ତ।
ନାଇଁ, ଯେମିତି ତମକୁ ସୁବିଧା ହବ, କଷ୍ଟ ହବନି। ତାପରେ ଅଧାରେ ଛାଡ଼ିକି ପଳେଇବ। ଏଇଠି ଖାଲି ସୁନା ରୂପା ଲାଗିଥିବା କାଠ ଧରି ଇଆଡ଼େ ଛାଡ଼ିକି, ଏତେ ସୁନ୍ଦର ବଡ଼ କାଠ ଛାଡ଼ିକି ସିଆଡ଼େ ହାଣୁଛନ୍ତି, କାହିଁକି ନା ବଙ୍କା ହେଇଛି ବୋଲି। ସେଥିପାଇଁ ଦିନ ଲାଗୁଛି ଏଠି। ଦେଖୁନ କେମିତି ହାଣି ଯାଇଛନ୍ତି ସିଆଡ଼େ। ତମର ଗୋଟେ କର୍ମ। ନିଜେ ତ ସେମିତିଆ କର୍ମ କରୁଛ, ଆଉ ବିଚାର ହବନି। ଏଇଠି ଲାଗିଛି ସୁନା ହେଲା ଏଇ କାଠରେ, ସେଥିପାଇଁ ଏତେ କଷ୍ଟରୁ ସେତେବେଳଠୁ ଅଧଘଣ୍ଟା ହେଲା ଏଇଟା ହାଣୁଥିଲେ। ପୁରା ଏମିତି ଖସିବ, ସିଧା ତଳେ ପଡ଼ିବ, ସେମିତିଆ ଜଙ୍ଗଲ ଏଇଟା। ଏତିକି ହେଇଛି ଆମର କାଠ। କାଇଁ, ଏଇଠି ଅଛି। କାଇଁ କାଇଁ, କୁଆଡ଼େ ଗଲା? ଏଇଠି ଏଇଠି ଏଇଠି।
ଏଇଠି ଆଉ ଏପଟେ ଅଛି। ଶ୍ୱଶୁରଜୀଙ୍କ ଗାଁରେ ଏତେ ବଡ଼ ଜଙ୍ଗଲ, ମୁଁ ଦେଖିଲେ ମୋତେ ଡର ଲାଗୁଛି। ନାହାନ୍ତି, ପୁରା ଖସଡ଼ାଟା, ପୁରା ଖସଡ଼ାଟା ଏଇଟା। ମାଡ଼ ହେଲା ବୋଧେ। ଆମର ଦାଣିକିନା ଦାଣିକିନା ଇଏ କରୁଛନ୍ତି, ଭାଙ୍ଗୁଛନ୍ତି। ଦାଣିକିନା ଭାଙ୍ଗୁଛନ୍ତି ହାତରୁ କହୁଛି। ସିଧା ହେଟା ଖସିବ କେ, ସେ ଦା ପୁରା ସିଆଡ଼େ ପଡ଼ିବ, ତମେ ଡାଇଭ୍ ମାରି ମାରି ଯିବ। ସେମିତି ଧରି ଧରି ଆଇବା ପାଇଁ ପାଗଳ ହଉଛ ତମେ। ଆଉ ସେଇଟା ଧରିବା ପରା ସେ ବଡ଼ଟା। ଆମର କର୍ମ କେମିତିଆ କର୍ମ, ଯିବି ଆଉ ବସିଥିବି, ଜଣେ କରିବ। ତାପରେ କାଠ ହାଣିଲା ପରେ ଅବସ୍ଥା ଖରାପ। କହିଦଉନ ଦିଦି, ଟିକେ ଲାଗୁଛି।
ବଢିଆ ଲାଗୁଛି।
ମଜା ଲାଗୁଛି। କେମିତିଆ ଖାଲ ହେଇଛି ଆଗ ପୁରା।
ଆମେ ଗ୍ୟାସ୍ କାହିଁକି ସରେଇବୁ? ନଷ୍ଟ ହେବା କାଠ ଯାକ ପଡିକି ଅଛି, ସେଇଟା ଉଠେଇକି ନେଇକି ରୋଷେଇ କରିବୁ, ଖାଇବୁ।
ତ କାଇଁ କାଠ? କାଠ ତ ଏତିକି, ଆଉ କେତେ ଖୋଜିଥିଲ କି? ସିଆଡ଼େ ଟିକେ ଅଛି।
ଆଉ କୁଆଡ଼େ?
ଏଇଟା ତ ଏଇଟା।
ଆଉ ଟିକେ।
ଆଉ ତମେ ଚାଲ।
ଆଇଛି। ଏତେ ଭୁଇଁବା ଯିବା।
ଚା।
ଆସ।
ଚାଲ। ଏ ଭଗବାନ, ଦେଖ ଏତେ ଖସଡ଼ା ଜାଗା।
ହସ ଲାଗୁଛି ଲୋ ମା, ହସ।
ଆଉ ହସିବିନି। ଦେଖ ଏମିତି। କାଇଁ?
ଉଠାଉନଲ ଟିକେ।
କେମିତି ଉଠେଇବା? ମୁଁ ତ ରେକର୍ଡିଂ କରିବା ପାଇଁ ଆଇଛି। କ'ଣ କ'ଣ ହବ ମୁଁ ସବୁ ରେକର୍ଡିଂ କରିବା ଲୋକ, ମୁଁ ହେଲ୍ପ କରିବା ଲୋକ ନାହିଁ।
ଖସିଲା ଆଉ କେମିତି ହେବି କହିଲୁ?
ଏ ଗୋଟେ ପାଇଁ ଅଛି କହିକି ଏତେ ବଡ଼ ଇଏଟା ଚଢ଼େଇକି ଆଣିଲ।
କେତେ ବାଟ ଆଇଲୁ?
କାଇଁ କାଠ?
ଏଇଟା ତ ଗୋଟେ ଦିଟା ଖୋଜିବା ଆଉ।
ଆଇଛୁ, ଆମକୁ କାଠ ମିଳୁନି ଏଠି। ଗୋଟେ ଦିଟା ହବଣି। ଟାଇମ୍ ପାସ୍ କରିବାକୁ କିଛି ମିଳୁନି, ସେଥିପାଇଁ ଏମିତି ହେଉଛି। ଗଲା, ଅଛି, ଠିକ ଜାଗାରେ ଅଛି। ଆରେ ଆରେ ଆରେ, କହୁଥିଲା ଇଏ ସେଇଠୁ ଏଠୁକୁ ଖସିଲି। ହେ ଭଗବାନ, କହିଲେ କାହିଁକି ଡରିବେନି ଆଉ? କେମିତିଆ ଜଙ୍ଗଲ ଏଇଟା, ଏମିତି ଦେଖୁନ, ଖସିଲି ସିଧା। ମୁଁ ଗୋଟେ ଡର ପାଇଁ ଏଠି ବୁଲୁଛି କହିଲେ ତମେ ଗୋଟେ ସେଇଟା ହଣା ହେଇଛି, ବାହାର କର, ଧୀରେ ଆଣ। କି ହାଲିଆ! ବସ ଟିକେ ଶାନ୍ତିରେ।
ଟିକେ ବସିବା, ପାଣି ଟିକେ ପିଇବା, ଟିକେ ବସିବା, ଜୁସ୍ ଟିକେ ପିଇବା।
ହଁ, ଆଣିଥିବ ମ୍ୟାଙ୍ଗୋ ଜୁସ୍ ନାଇଁ କି?
ଟିକେ ବଣକୁ ଆଇଛି, ପାଣି ଟିକେ ପକେଇ ନଦେଲେ ହବ?
ସେମିତି ଦିଆଯାଏ କି? ସେମିତି ପକାଯାଏ? ଦିଦି, ଆଜି କେମିତି ଲାଗିଲା? ଆଜି କେମିତି ଲାଗିଲା? ଦେଖୁଛି ସବୁ କ୍ୟାମେରାରେ ହେଲା।
ନା, ମୁଁ ପିଇବିନି।
ପିଇବୁନି? ହଉ।
ଆଜି କେମିତି ଲାଗିଲା? ଦି ତିନି ଥର ପଡ଼ିଗଲ ଯେ, ମଜା ପରା ଲାଗୁଛି ତମକୁ। ଗ୍ୟାସ୍ ଗ୍ୟାସ୍ କିଏ ସରେଇବ କହିକି କହୁଛ ପରା, ତମକୁ ମଜା ସତରେ?
କାଠ ଆଣି ଟିକେ ମାଡ଼ ହେଲା ଏଇଠି ଆଉ।
କାହିଁ, ଦେଖାଅ ଦେଖାଅ।
ଖସିକି ପଡ଼ିଗଲି ତ ଟିକେ ମାଡ଼ ହେଲା।
ସତ? ଆଉ ତ ତମେ ସେ ଦା ଆଣିକି ଗୋଡ଼ରୁ ହାଣୁଛ। ଗୋଡ଼ରେ ବି କ'ଣ ହେଇଥିଲା ପରା, ଗୋଡ଼ ଟେକି ଟେକି ଦେଖୁଥିଲ।
କଣ୍ଟା ଗୋଟେ ଖଣ୍ଡେ ଥିଲା ଯେ।
ବର୍ତ୍ତମାନ ଆମର କାଠ ରେଡି ଚାଲିଛି, ଦିଦି କରୁଛନ୍ତି। ବଢ଼େଇଦେବି। ବନ୍ଧା ବନ୍ଧି ଚାଲିଛି, କିଏ କୋଉଟା ଭୁଇଁବ ଜାଣିପାରୁନୁ।
ହେଇଗଲା। ସବୁ ତ ଧରବା ଆଉ।
ସେଇଟା ପାରିଲା ଭଳିଆ ଲାଗୁନି କାହିଁ ମତେ ସେଗୁଡ଼ାକ। ହଁ।
ଲାଗିଲାନି।
ଏବେ ହବ ଏଇଟା, ହେଲେ ମୁଁ କନଫ୍ୟୁଜ୍, ଏଇଟା ଭୁଇଁବି ନା ଏଇଟା ଭୁଇଁବି ଜାଣିପାରୁନି। ଟିକେ ଟ୍ରାଏ ମାରିବା ଆଉ। ତ ଫ୍ରେଣ୍ଡସ୍, ଆମର କାମ ସରିଯାଇଛି, ବର୍ତ୍ତମାନ ଭୁଇଁକି ଯିବୁ। ହଁ।
କେତେ ବଡ଼ ଜଙ୍ଗଲ ପୁରା।
ଏଇଠି ଆସିକି ପହଞ୍ଚିଲୁ, ପୁରା ବସିଛୁ। ଭାରି ହେଉଛି ନା ଦିଦି ତମର?
ଦେଖ।
ଏବେ ଟିକେ ଦିଦିଙ୍କର ମୁଁ ଭୁଇଁବି ପୁଣି। ସେତେବେଳେ ଦିଦି ଏଇଟା ଭୁଇଁଥିଲା, ଏବେ ମୁଁ ଏଇଟା ଭୁଉଁଛି, କାହିଁକିନା ଏଇଟା ବେଶୀ ଭାରି ହେଉଛି, ସେଇଟା ଟିକେ କମ୍। କୁଆଡ଼େ ପକେଇବି? ହଁ, ମରିଗଲି। କେତେବେଳେ ପହଞ୍ଚିବି ଭାବୁଛି।
ଏଇଠି ଏଇଠି ପକା, ଏଇଠି ପକା।
ମଝିରେ।
ହଁ, ପକା।
ହଁ।
ପକା ପକା।
ମୁଣ୍ଡ ଜାମ୍ ହେଇଗଲା, ମୋ ମୁଣ୍ଡ ଜାମ୍ ହେଇଗଲା।
ଏଇଟା ସିନା କାଠ ଆଣିବାଟା।
ହସୁଛ ନାଇଁ କି ତମେ?
ଆଉ ଏଇଟା ସିନା କାଠ ଆଣିବାଟା କହିବେ।
ଓ ହୁଁ, ଗଲା, ପୁରା ଜାମ୍ ହେଇଯାଇଛି ବ୍ଲଡ଼। ହଁ, ଏବେ ପୁଣି ଖଣ୍ଡ ଖଣ୍ଡ କରିକି ରୋଷେଇ ପାଇଁ ନିଆହବ। ତ ଫ୍ରେଣ୍ଡସ୍, ମୁଁ ଶୋଇକି ଉଠିକି ବର୍ତ୍ତମାନ ଖାଇବା ପାଇଁ ବସିଲି, କାହିଁକି ନା ପ୍ରଥମେ ଶୋଇଲି, କାହିଁକିନା ମୋତେ ବେଶୀ ହାଲିଆ ଲାଗିଲା। ମାନେ ଜଙ୍ଗଲରୁ ଆସିକି ଶୋଇଲି, ତାପରେ ଏବେ ଖାଇବା ପାଇଁ ବସିଛି। ଆମର ଖାଇବାରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା କ'ଣ ଜାଣିନଥିବେ ଆପଣ, ଏଇଟା ହେଲା ସୋରିଷ ଶାଗର ପତ୍ରର କାଞ୍ଜି। ଆଉ ଏଇଟା ଜାଣିଥିବେ, ଆଉ କ'ଣ କହିବି। ବଢ଼ିଆ ଟେଷ୍ଟି ଲାଗିବ। ୱାଓ, ଲେମ୍ବୁ ଖାଇବାକୁ କାହା କାହାକୁ ଭଲ ଲାଗେ? ଖାଇବା ପୁରା ଯିବ। ଗୋଟେ ଚକଟି ଦେବା। ଜଙ୍ଗଲରେ ଆଇକି ଏତେ ହାଲିଆ ଲାଗିଲା ଯେ ଏକାବେଳକୁ ଶୋଇପଡ଼ିଲି। ଶୋଇକି ଉଠିକି ଏବେ ଖାଉଛି।